ଏଏନ୍ଆଇ ଖବର ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଆଜି ଯାଜପୁର ରୋଡସ୍ଥିତ ରୟାଲ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଯୁବ ବିଜେପି ନେତା ପୁଲିନ ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଏନ୍ଆଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଲୋକପ୍ରିୟ ୱେବ୍ ମିଡିଆ ଭାବରେ ପରିଚିତ ଲାଭ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ।
ଉପସ୍ଥିତ ହେବେ। ଏ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏଏନ୍ଆଇ ଟିଭିର ଯେଉଁ ଆମେ କରୁଛୁ, ତାର ସମ୍ପାଦକ, ତାର ଅଧ୍ୟକ୍ଷ ମହୋଦୟଙ୍କର ଏ ଭଲ ପାଇବା ମୋତେ ଟାଣି ଆଣିଲା।
ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଯୁବନେତା ରତିକାନ୍ତ ରାଜବଂଶୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ଭୂମିକା ଯଦି ଠିକ୍ ରହିବ, ଦେଶ ରାଜ୍ୟର ଉନ୍ନତି ହେବ ବୋଲି ମତବ୍ୟକ୍ତ କରିଥିଲେ।
For inviting me as a guest, so where I can convey my thought, belief and what is my feelings about ANI News Channel. See, ANI news ଚାନେଲର ଆଜି ଯଦି ଆପଣ କହିବେ, ଏଇଟା ହେଉଛି ଫାଷ୍ଟ ବିଜନେସ୍ ଆନିଭର୍ସରୀ। ଯେତେବେଳେ ଆପଣ ଗୋଟେ ଅର୍ଗାନାଇଜେସନ କରିବେ, ଅର୍ଗାନାଇଜେସନର ମେନ୍ କ'ଣ ଥାଏ? ଗୋଟେ ଅର୍ଗାନାଇଜେସନ ରନ୍ କରେ ଦୁଇଟା ଜିନିଷ ଉପରେ। ଫାଷ୍ଟ ହେଉଛି ପ୍ରିନ୍ସିପଲ୍ ଆଣ୍ଡ ଏଥିକ୍ସ।
ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀ, ସୁଭାଷ ଧଳ, ଚିନ୍ତାମଣି ପାଢ଼ୀ, ସୁରେଶ କର, ଉମାକାନ୍ତ ରାଉତ, ବିଜୟ ସାହୁ, ବାବୁରାମ ଜେନା, ପ୍ରଶାନ୍ତ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ଏଏନ୍ଆଇ ଚ୍ୟାନେଲ ଆଜି ଧୀରେ ଧୀରେ ଆଗକୁ ବଢ଼ୁଛି ଓ ଆଗାମୀ ଦିନରେ ଏହି ଚ୍ୟାନେଲରେ ବହୁ ସଦସ୍ୟ ଯୋଗଦେବେ ବୋଲି ମତ ଦେଇଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ସାମ୍ବାଦିକ, ଅତିଥି, ସାମାଜିକ କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି, ଶୁଭେଚ୍ଛୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରତିଷ୍ଠାତା ଶ୍ରୀ ସୁଭାଷ ପ୍ରଧାନ। ଯାଜପୁରରୁ ବ୍ୟୁରୋ ଚିଫ୍ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।